ନେବ କାହା ନେତା, କାହାକୁ ଭାଙ୍ଗିବ କିଏ? ବିଜେଡି କଂଗ୍ରେସ ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡି ବିଜେପି ନେତାଙ୍କ ବୟାନ ରାଜନୈତିକ ପାଣିପାଗକୁ ଉଷ୍ଣ କରିଛି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ବିସ୍ଫୋରକ ବୟାନ ଦେଇ କହିଛନ୍ତି, ଆଗକୁ ବିସ୍ଫୋରଣ ହେବ, ବହୁତ ବଡ଼ ବଡ଼ ନେତା ବିଜେପିରେ ସାମିଲ ହେବେ। ଖାଲି ରାଜ୍ୟସଭା ନୁହେଁ, ବହୁ ପଦାଧିକାରୀ ସମ୍ପର୍କରେ ଅଛନ୍ତି। ମାସେ ଦେଢ଼ ମାସ ଭିତରେ ବିଜେଡି ଛାଡ଼ି ବିଜେପିରେ ମିଶିବେ। ବିଜେପିର ବହୁ ନେତା ବିଜେଡି ଯୋଗାଯୋଗରେ ଅଛନ୍ତି ଓ ଆଗକୁ ହଲଚଲ ହେବ ବୋଲି କହି ହଟଚମଟ ସୃଷ୍ଟି କରିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର।
ଆହୁରି ବଡ଼ ବିସ୍ଫୋରଣ ହେବ। ବହୁତ ବଡ଼ ବଡ଼ ନେତାମାନେ ଆପଣ ଦେଖିବେ କିଭଳି ଭାବରେ ଆସିକରି ଭାରତୀୟ ଜନତା ପାର୍ଟି ସହିତ ମିଶିକରି ଏ ବିକାଶ ଧାରାରେ ସାମିଲ ହେବେ।
ମୋ ସାଙ୍ଗରେ କିଏ କଥା ହେଇନାହାନ୍ତି, ଆଉ କାହା ସାଙ୍ଗରେ କଥା ହେଉଥିବେ। ସେମାନେ ଏକାଠି ବସୁଛନ୍ତି ଯେତେବେଳେ ପାର୍ଲାମେଣ୍ଟରେ ଲବିରେ ବସୁଛନ୍ତି। ରାଜନୀତିରେ ସବୁ ସମ୍ଭବ। କିଛି ଲୋକ ଥାଆନ୍ତି ଟିକେ ଏପଟ ସେପଟ ହୁଅନ୍ତି।
ଦୁଇ ଦଳର ନେତାଙ୍କ ଦାବି ଭିତରେ କିଏ କାହାର ନେତାକୁ ନେବେ, କିଏ କାହା ଦଳକୁ ଭାଙ୍ଗିବେ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଜେଡି ନେତା ଦାବି କରୁଥିବା କଥାରେ ସତ୍ୟତା ରହିଛି ନା ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇବାକୁ ଏମିତି କହୁଛନ୍ତି? ବିଜେପି ନେତାଙ୍କ ଦାବିରେ କେତେ ବାସ୍ତବତା ରହିଛି, ସେ ନେଇ ମତ ରଖିଛନ୍ତି ରାଜନୀତି ସମୀକ୍ଷକ।
ବିଜେଡିରୁ କିଛି ଅସନ୍ତୁଷ୍ଟ ନେତା ବିଜେପି ଯିବାର ଯଥେଷ୍ଟ ସମ୍ଭାବନା ଅଛି। ବିଜେପିରେ ବି କିଛି ଲୋକ ଅଛନ୍ତି ଯେଉଁମାନେ ବିଜେଡିକୁ ଯିବା ପାଇଁ ଚେଷ୍ଟା କରିପାରନ୍ତି। ଯିଏ ଶାସନରେ ଥାଏ ତାର ଅଧିକ ଆଡଭାଣ୍ଟେଜ ଥାଏ, ସେ ଲାଗି ବିଜେପି ଅଧିକ ନେତା ବିଜେଡିରୁ ନେବାର ସମ୍ଭାବନାଟା ଅଧିକ।
ଜଣେ ପରେ ଜଣେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ପ୍ରଥମ କରି ଦୁଇ ଜଣ ସାଂସଦ ଗଣମାଧ୍ୟମ ସାମ୍ନାକୁ ଆସି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। କିନ୍ତୁ ଅଚାନକ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ଦଳ କାହିଁକି ଆଗକୁ ଆଣିଲା ଆଉ କେନ୍ଦ୍ର ବିରୋଧରେ କାହିଁକି କୁହାଇଲା, ତାହା ଆଲୋଚନାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସିମ୍ପୁଲ ନାୟକ ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।